ଆପଣ ଦେଖିପାରୁଥିବେ ଯେ କିଭଳି ଭାବେ ପ୍ରଥମ ଫ୍ଲୋର ହୁତ୍ ହୁତ୍ ହେଇକିରି ଜଳୁଛି, କାରଣ ଗତକାଲି ରାତିରେ କୌଣସି ମତେ କଣ୍ଟ୍ରୋଲ ଗ୍ରାଉଣ୍ଡ ଫ୍ଲୋର ଆସିପାରିଲା ନାହିଁ, ଯାହାର ପରିଣତି ଦେଖିବାକୁ ମିଳିଲା। ସକାଳୁ ମଧ୍ୟ ଧୂଆଁ ଆମେ ଦେଖୁଥିଲୁ ଏବଂ କିଛି ସମୟ ତଳେ ଆମେ ଦେଖିଲୁ ପ୍ରଥମ ଫ୍ଲୋରରେ ମଧ୍ୟ ନିଆଁ ଲାଗିଗଲା। ଏବଂ ପ୍ରଥମ ଫ୍ଲୋରରେ ଏଭଳି ଭାବେ ନିଆଁ ଲାଗିଛି, କାରଣ ପାଖାପାଖି 30ରୁ 30 ଫୁଟ ଚଉଡ଼ାରେ 50 ଫୁଟ ଲମ୍ବାର ଯେଉଁ ଲୁଗା ଦୋକାନ ରହିଛି, ସେ ଲୁଗା ଦୋକାନରେ ନିଆଁ ଲାଗିଯାଇଛି, ଇନକଣ୍ଟ୍ରୋଲ ଅବସ୍ଥାକୁ ପଳେଇଛି। ଯେହେତୁ ତଳ ଗ୍ରାଉଣ୍ଡ ଫ୍ଲୋରର ଯେଉଁ ପାଇପ୍ ଲାଇନରେ ଆପଣଙ୍କର ଯେଉଁ ଏସି ଲାଗିଛି, ସେ ଏସିରେ ନିଆଁ ଲାଗିଗଲା। ଏସିରେ ନିଆଁ ଲାଗିବା ପରେ ଆପଣଙ୍କର ଫାର୍ଷ୍ଟ ଫ୍ଲୋରରେ ହିଁ ନିଆଁ ଲାଗିଯାଇଛି ଏବଂ ଏବେ ପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ। ଏବେ ସ୍କାଏ ଲିଫ୍ଟ ଆସିକିରି ପହଞ୍ଚିଗଲାଣି, କାରଣ ଯେଉଁଭଳି ଭାବେ ଅବସ୍ଥା ରହିଛି, ସ୍କାଏ ଲିଫ୍ଟ ଆସିକିରି ଉପରୁ ପାଣି ମାଡ଼ କଲେ ହିଁ କଣ୍ଟ୍ରୋଲ କରିବାର କିଛି ବାଟ ଦେଖାଯାଉଛି। ଆମ ସହିତ ସାମାଜିକ କର୍ମୀ ଅଛନ୍ତି। ଏ ବିଲ୍ଡିଂ ବାବଦରେ ଆପଣ କ'ଣ କହିବେ? ଆପଣ ଅନେକ ଥର ଏ ବିଲ୍ଡିଂ କି ଯାଇଥିବେ। ଏ ବିଲ୍ଡିଂ ଗୋଟେ ବିବାଦୀୟ ବିଲ୍ଡିଂ ଥିଲା ଗତ କିଛି ବର୍ଷ ତଳେ ଏବଂ ଏ ବିଲ୍ଡିଂର ଯେଉଁ ସ୍ଥିତି ରହିଛି, ଯେହେତୁ ଅଗ୍ନିଶମ ଡିଜି କହୁଛନ୍ତି ଆଉ କିଛି ଘଣ୍ଟା, ଯେଉଁଠି 12 ଘଣ୍ଟା ଅତିକ୍ରାନ୍ତ ହୋଇସାରିଲାଣି, ଆଉ କିଛି ଘଣ୍ଟାକୁ ତ ଆମେ ଅପେକ୍ଷା କରିବା। କିନ୍ତୁ ଆପଣ ଏ ସ୍ଥିତିକି ଦେଖିଲେ ଭାବୁଛନ୍ତି ଯେ ଆଉ କିଛି ଘଣ୍ଟା ଭିତରେ କଣ୍ଟ୍ରୋଲ ହବ?
ନା, ମୋତେ ତ ଲାଗୁନି କଣ୍ଟ୍ରୋଲ ହେବ, କାହିଁକିନା ତା ଭିତରକୁ ସେମାନେ ଯାଇପାରୁନାହାନ୍ତି ଯେ ନିଆଁ ଆୟତ୍ତ କରିବା ପାଇଁ। ଯାହା ବାହାରୁ ଏମାନେ ପାଣି ସ୍ପ୍ରେ କରି ଆୟତ୍ତ କରୁଛନ୍ତି, ଭିତରେ ଯେତିକି ଦୋକାନ ହେଇଥିଲା ତାର ଶୋ କେସ୍, ଆସବାବପତ୍ର ଇଏ ସବୁ ଯେତେବେଳେ ଜଳିବା ଆରମ୍ଭ କରିବ, ସେଇ ଧୂଆଁଟା କୁହୁଳି କୁହୁଳି ପୁଣି ନିଆଁରେ ପରିଣତ ହେଉଛି। ତେଣୁ ଇଏ ବାହାରେ ଯେଉଁଟା ବାହାରକୁ ଆସୁଛି ନିଆଁ ଫ୍ଲୋ ହେଇକିରି ତାକୁ ଇଏ କଣ୍ଟ୍ରୋଲ କରୁଛନ୍ତି। ଭିତରକୁ ତ ପଶିପାରିବାର ଚାନ୍ସ ହିଁ ନାହିଁ, କାହିଁକିନା ଚାରିପଟେ ବନ୍ଦ, ନିବୁଜ କୋଠା, ତା ଭିତରକୁ ଏତେ ଧୂଆଁ ଭିତରେ କିଏ ପଶିବ? କାଲିଠୁ ତ 3 ଜଣ ଅସୁସ୍ଥ ହେଇଯାଇଛନ୍ତି।
ଗତକାଲି ଆମେ ଦେଖିଥିଲୁ ପୂଜା ଯେ ଭିତରକୁ ଅକ୍ସିଜେନ ସିଲିଣ୍ଡର ନେଇ କିଛି କର୍ମଚାରୀ, ଅଗ୍ନିଶମ କର୍ମଚାରୀ ଭିତରେ ପଶିବା ପାଇଁ ଉଦ୍ୟମ କରୁଥିଲେ ଏବଂ ନିଆଁକୁ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରୁଥିଲେ। କିନ୍ତୁ ଆଜି ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଇଛି, ନିଆଁକୁ ଆୟତ୍ତ କରିବା ସମ୍ପୂର୍ଣ୍ଣ ଅସମ୍ଭବ ହୋଇପଡ଼ିଛି। ଅଣାୟତ୍ତ ଅବସ୍ଥାରେ ଅଛି ନିଆଁ, କାରଣ ପ୍ରଥମ ଫ୍ଲୋରକୁ ଯିବା ପାଇଁ ଯେଉଁ ପୋର୍ଟିକୋ ରହିଛି, ସେ ପୋର୍ଟିକୋ ଭିତର ଦେଇ ଯିବା ଅସମ୍ଭବ, କାରଣ ଯେଉଁଭଳି ଭାବେ ପରିସ୍ଥିତି ସୃଷ୍ଟି ହେଇଛି, ନିଆଁ ହୁତୁ ହୁତୁ ହେଇ ଜଳୁଛି, ନିଆଁକୁ ଆୟତ୍ତ କରିବା ସମ୍ପୂର୍ଣ୍ଣ ଅସମ୍ଭବ। ଏ ବିଲ୍ଡିଂ ସମ୍ପର୍କରେ ପୁରା କୁହନ୍ତୁ, ଏ ବିଲ୍ଡିଂର କନଷ୍ଟ୍ରକ୍ସନ କିଭଳି ଥିଲା?
ଇଏ ବିଲ୍ଡିଂ ହେଉଛି ମନ୍ଦିର ପ୍ରଶାସନ ଜାଗା ଉପରେ ବିବାଦୀୟ ଜାଗା।
ଏବଂ
ସେତେବେଳେ ମନ୍ଦିର ପ୍ରଶାସନ ବି ନିଜେ କେସ୍ କରିଥିଲା, କିନ୍ତୁ ନିଜେ ଓହରିଗଲା। ତେଣୁ ବର୍ତ୍ତମାନ ସିଏ ସମସ୍ତଙ୍କୁ ଲାଞ୍ଚ ଦେଇକିରି ଫାୟାର ସେଫ୍ଟି ନାହିଁ, ଅଗ୍ନି ନିର୍ବାପକ ବ୍ୟବସ୍ଥା ନାହିଁ, ବିଲ୍ଡିଂ ପ୍ଲାନ୍ ଯେଉଁ ଟାଇପ୍ର ଆପ୍ରୁଭାଲ୍ ନିଆହେଇଥିଲା, ଗୋଟେ ବିଲ୍ଡିଂ କରିବା ପୂର୍ବରୁ ବହୁତଳା ବିଶିଷ୍ଟ ଘର କରିବା କିମ୍ବା ହୋଟେଲ କରିବା ପୂର୍ବରୁ, ଲଜିଂ କରିବା ପୂର୍ବରୁ, ସପିଂ ମଲ୍ କରିବା 10 ଫୁଟ ଚାରିପଟେ ଆପଣ 10 ଫୁଟ ସ୍ପେସ୍ ରଖିବେ, ତା ନାହିଁ। ଅନ୍ୟପଟେ ବାହାରିବାର ସିଡ଼ି, ଦ୍ୱିତୀୟ ସିଡ଼ି, ତୃତୀୟ ସିଡ଼ି ଯେଉଁ କରିବାର ଏଡ଼େ ବଡ଼ ସପିଂ ମଲ୍ କରୁଛନ୍ତି ରହିବା କଥା, ସିଏ ବ୍ୟବସ୍ଥା ବି ନାହିଁ। ତେଣୁ ଗୋଟିଏ ସିଡ଼ି ପଟେ ଏତେ ଲୋକ ଯିବେ, ବେଳା ଭଲ କାଲି ବନ୍ଦ ଥିଲା, ନହେଲେ କେତେ ଯେ ଲୋକଙ୍କର ଧନହାନି ଜୀବନହାନି ଘଟିଥାନ୍ତା କହି ହେଇପାରିନଥାନ୍ତା। ତେଣୁ ଇଏ ଜାଗାକୁ ନିହାତି ଗଭର୍ଣ୍ଣମେଣ୍ଟ ପ୍ରଶାସନ କ'ଣ କରିବା କଥା, ଇଏ ସବୁ ଯେତକ ଅଛି ହୋଟେଲରେ ସବୁ ଯାହା ଅଛି ସମସ୍ତେ ଚେକ୍ କରିବା କଥା।
ଆପଣ ପ୍ରସନ୍ନ ବାବୁ, ଆପଣ ଦେଖୁଛନ୍ତି ପ୍ରଥମ ଫ୍ଲୋରର ନିଆଁକୁ ଏପର୍ଯ୍ୟନ୍ତ ଆୟତ୍ତ କରାଯାଇ ପାରିଲା ନାହିଁ ଏବଂ ସ୍କାଏ ଲିଫ୍ଟ ଆସିକିରି ପହଞ୍ଚିଗଲାଣି ଉପରୁ ପାଣି ପକେଇବା ପାଇଁ। ଯେଉଁ ସ୍କାଏ ଲିଫ୍ଟ, ପ୍ରଥମ ଯେଉଁ ସ୍କାଏ ଲିଫ୍ଟ ଆସିଛି ତା ଏପର୍ଯ୍ୟନ୍ତ ୟୁଜ୍ ହେଇନାହିଁ। ଦ୍ୱିତୀୟ ସ୍କାଏ ଲିଫ୍ଟ ଆସିକିରି ପହଞ୍ଚିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ନିଆଁ ପୁରାପୁରି ଅଣାୟତ୍ତ ଅବସ୍ଥା ଭିତରେ ଏବଂ ଯେଉଁ ସମ୍ରାଟର ଯେଉଁ ଫ୍ୟାସନ୍ ତାହା ଜଳିଗଲାଣି, ପୁରା ପୋଡ଼ିକିରି ଧ୍ୱଂସ ହେଇଗଲାଣି। ଏପଟେ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ରହିଛି ଏବଂ ତାପରେ ଦ୍ୱିତୀୟ ଫ୍ଲୋରରେ ଆପଣଙ୍କର ହୋଟେଲ ରହିଛି, ତୃତୀୟ ଫ୍ଲୋରରେ ହୋଟେଲ ରହିଛି। ଏ ହୋଟେଲକୁ ଯିବାକୁ ମଧ୍ୟ ସେଇ ଗୋଟିଏ ଏଣ୍ଟ୍ରି ଏବଂ ଗୋଟିଏ ଏକ୍ଜିଟ୍।
ପ୍ରଥମ କଥା ହେଲା ଆପଣଙ୍କର ଏୟାର ଲିଫ୍ଟ ଫାୟାର ବ୍ରିଗେଡ୍ ଆସୁ କି ଯାହା ଆସୁ, ଆପଣଙ୍କର ଇଆର ହେଉଛି କୌଣସି ଭେଣ୍ଟିଲେସନ୍ ପାଇଁ ଜାଗା ନାହିଁ, ଛାତ ଘର ସବୁ ନିବୁଜ କୋଠରୀ, ତା ଭିତରକୁ ଉପର ପଟୁ ଏମାନେ ପାଣି କେମିତି ସ୍ପ୍ରେ କରିବେ? ଏ କ'ଣ ଛାତ ଭାଙ୍ଗିବାର ବ୍ୟବସ୍ଥା ଏପର୍ଯ୍ୟନ୍ତ କଲେଣି କି? କରିନାହାନ୍ତି। ତ ଉପର ପଟୁ କ'ଣ ଛାତ ଉପରେ ପାଣି ପକେଇଲେ ତଳ ନିଆଁଟା ଲିଭିବ? କସ୍ମିନ କାଳେ ଲିଭିବନି। ତେଣୁ ସେଥିପାଇଁ ନିଆଁ ଆଜି ଅଣାୟତ୍ତ। ଇଏ ବର୍ତ୍ତମାନ ଯଦି ଉପର ଛାତ ଭାଙ୍ଗିକିରି ଯିବେ ତାହେଲେ ଉପର ମହଲାଟା ଭାଙ୍ଗିବେ, ତାପରେ ଛାତ ଭାଙ୍ଗିକିରି ଭିତରକୁ ପଶିଲେ ଯଦି ଯିବେ।
ଉପରେ ଭାଙ୍ଗିକିରି ଯିବା ଏତେ କଷ୍ଟକର ନିଶ୍ଚିତ ପକ୍ଷରେ। ଯେଉଁଭଳି ଭାବେ ଧୂଆଁ ବାହାରୁଛି, ଜଣେ ସେ ଧୂଆଁକୁ ସାମ୍ନା ବି କରିପାରିବନି, କାରଣ ଆମେମାନେ ଯେଉଁ ଜାଗାରେ ଠିଆ ହେଇଛୁ ଏ ଜାଗାରେ ମଧ୍ୟ ଠିଆ ହେବା ଅସମ୍ଭବ ହୋଇପଡ଼ୁଛି, ଏଭଳି ଭାବେ ଧୂଆଁ ରହୁଛି।
ଶୁଣନ୍ତୁ, ଇଏ ବିଲ୍ଡିଂର କୌଣସି ଝରକା ନାହିଁ କି କୌଣସି ଭେଣ୍ଟିଲେସନ ନାହିଁ। ତାହେଲେ ଆପଣ ନିବୁଜ କୋଠରୀ ଭିତରକୁ ପାଣି କେଉଁ ପଟୁ ସ୍ପ୍ରେ କରିବେ? କେବଳ ସାମ୍ନା ପଟରୁ। ଇଏ ସାମ୍ନା ପଟରୁ ହିଁ ପାଣି ସ୍ପ୍ରେ କରୁଛନ୍ତି କାଲିଠୁ। ସାମ୍ନା ପଟରୁ ଭିତରେ ଯେଉଁ ଏଡ଼େ ବଡ଼ 50 ଫୁଟ 60 ଫୁଟ ଚଉଡ଼ାର ଘର, ସିଏ ନିଆଁ ଯେତେବେଳେ ସେପଟେ ପଛପଟେ ଜଳୁଛି, ଯିଏ ସାମ୍ନାକୁ ଆସିବ ଇଏ ଲିଭେଇବେ, ପଛପଟ ନିଆଁ କେମିତି ଲିଭେଇବ? ତେଣୁ ପଛପଟ ନିଆଁ କାଲିଠୁ ଲାଗିକି ଅଛି। ସେ ବର୍ତ୍ତମାନ ବ୍ୟାଙ୍କ
ପଛପଟୁ ଯିବା ପାଇଁ କିଛି ବାଟ ଅଛି କି?
କୌଣସି ବାଟ ନାହିଁ, ପଛପଟରୁ ଯିବା ପାଇଁ କୌଣସି ବାଟ ନାହିଁ। ଇଏ ଯେଉଁ ଦୋକାନ ଘର ଗୁଡ଼ିକ ହେଇଛି, ୟାଙ୍କର ବି ଦୋକାନ ଘର ଝରକା ରଖା ହୁଏନି, ତେଣୁ ଝରକା ବି ନାହିଁ। ତେଣୁ ନିବୁଜ କୋଠରୀ, ଗୋଟିଏ ପଟୁ ଏଣ୍ଟ୍ରାନ୍ସ, ଗୋଟିଏ ପଟୁ ଏକ୍ଜିଟ୍। ତ ସେଇପଟେ ଇଏ ସେଇପଟରୁ ପାଣି ସ୍ପ୍ରେ କରୁଛନ୍ତି, ଅନ୍ୟ ପଟରେ ନିଆଁ ଯେଉଁ ଜଳୁଛି ସିଏ ମନକୁ ଏମିତି ଏମିତି ନିଆଁ ଆସିବ, ଯାହା ଇଏ ଲିଭେଇବେ ଯେତିକି ଦିନ ଲାଗିବ। କାଲିଠୁ ଜଳୁଛି, ଏଇ ଦେଖନ୍ତୁ ତଳପଟେ ଏଇଠି ଗ୍ରାଉଣ୍ଡ ଫ୍ଲୋରରେ ହେଇଛି ଜଳିଲାଣି ସେଠି ନିଆଁ। ତେଣୁ ଇଏ ସବୁ କୋହଳି କୋହଳି ଏଇଠି ଜଳୁଛି।
ଯେଉଁ ଦୋକାନ ଗୁଡ଼ିକ ରହିଛି, ଯେଉଁ ଦୋକାନର ସିଲିଂ ଗୁଡ଼ିକ ରହିଛି, ସେ ସିଲିଂ ଗୁଡ଼ିକ ଯେହେତୁ ଜଳି ଯାଉଛି, ତେଣୁ ନିଆଁ ହୁତୁ ହୁତୁ ହେଇକିରି ଜଳୁଛି ଏବଂ ମାନେ ପାଣି ପକାଯାଉଛି, କିନ୍ତୁ ପାଣି ପକାଇବା ଦ୍ୱାରା ଏ ନିଆଁ ଆୟତ୍ତ ହେଉନାହିଁ। ଏବେ ବାଲି ବସ୍ତା ଏହି ସମୟରେ ଆସିକିରି ପହଞ୍ଚିଛି ଏବଂ ବାଲି ବସ୍ତା ପକାଯିବ। ଇଏ ସମୁଦ୍ରକୁ ସଂଖ୍ୟା ବୋଧହୁଏ କହିବା, କାରଣ ଯେଉଁଭଳି ଭାବେ ନିଆଁ ଅଣାୟତ୍ତ ଅବସ୍ଥା ଭିତରେ ଅଛି, ନିଆଁକୁ ଆୟତ୍ତ କରିବା ସମ୍ପୂର୍ଣ୍ଣ ସମ୍ଭବ ହେଉନାହିଁ। କାରଣ ଗତକାଲି ରାତିରେ ଆମେ ଦେଖିଥିଲୁ ଭିତରେ ଏଣ୍ଟ୍ରି କରିବାକୁ ଚେଷ୍ଟା କରୁଥିଲେ କର୍ମଚାରୀମାନେ, ଅଗ୍ନିଶମ କର୍ମଚାରୀମାନେ। କେତେ ଘଣ୍ଟା କାମ କରିବେ? 12 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ କାମ କରିବା ପରେ ସେମାନେ ନିଶ୍ଚିତ ପକ୍ଷରେ ଟାୟାର୍ଡ ହେଇଯାଇଥିବେ। ତେଣୁ ନିହାତି ଆବଶ୍ୟକ ହୋଇପଡ଼ୁଛି ପ୍ରସନ୍ନ ଦାସ, ଭୁବନେଶ୍ୱରରୁ ଅଧିକ ଟିମ୍ ଆସିବା ଦରକାର ଏବଂ ଏନ୍ଡିଆର୍ଏଫ୍ ଟିମ୍କୁ ଡାକିବା ଦରକାର ଏବଂ ଏ ବିଲ୍ଡିଂ ଯେଉଁ ହିଟ୍ ଭିତରକୁ ଚାଲିଗଲାଣି, ଏ ବିଲ୍ଡିଂ ମଧ୍ୟ କୋଲାପ୍ସ କେତେବେଳେ ହୋଇଯାଇପାରେ।
ହଁ, ଯାହା ଜଣାପଡ଼ୁଛି ସାମ୍ନା ପଟେ ଆମେ ଯାହା ଦେଖୁଛେ ସିମେଣ୍ଟ ଯେତେବେଳେ ଅତଡ଼ା ଛାଡ଼ିଲାଣି, ତେଣୁ ଇଏ ବିଲ୍ଡିଂ କେତେବେଳେ ଭାଙ୍ଗି ପଡ଼ିବ କହିହେବନି। ତେଣୁ ବର୍ତ୍ତମାନ ଆମର ଇଏ ଯେଉଁ କର୍ମଚାରୀମାନେ କାଲିଠୁ ଲାଗିଛନ୍ତି, ଏତେ ନିଆଁ ଆଉ ଏତେ ଧୂଆଁରେ ତାଙ୍କୁ ବି ଖଟିବା ଉଚିତ ନୁହଁ। ତେଣୁ ବାହାରୁ ଲୋକ ଆଣିକିରି ଏଙ୍କୁ ବର୍ତ୍ତମାନ ରେଷ୍ଟ ଦେବା କଥା। ଦ୍ୱିତୀୟ କଥା ହେଲା ୟାର ବିକଳ୍ପ ବ୍ୟବସ୍ଥା ଉପର ଛାତ କି ଉପର କାନ୍ଥ ଗୋଟେ ନିହାତି କଣା କଲେ ଧୂଆଁ ଗୁଡ଼ାକ ବାହାରିଯିବା ଦରକାର।
ଆମେ କହିପାରିବା କି ଡିଜି ଫାୟାର ନିଜେ ଦେଖନ୍ତୁ ଯେ କିଭଳି ଭାବେ ଏ ଧୂଆଁ ବାହାରୁଛି ଏବଂ ନିଆଁ ଯେହେତୁ ଏ ଦୋକାନର ପୁରାପୁରି ୱିଡ୍ଥଟା ରହୁଥିଲା 50 ଫୁଟରୁ ଅଧିକ ସମୟ ଅଧିକ ରହୁଛି, 50 ଫୁଟରୁ ଅଧିକ ଏବଂ ପାଖାପାଖି 100 ଫୁଟ ଲମ୍ବା ହେବ। ତେଣୁ ଏଇ ଯେଉଁ ବିଲ୍ଡିଂର ନା ପ୍ରସ୍ଥାନର ଏକ୍ଜିଟ୍ର କୌଣସି ଗୋଟେ ବି ବାଟ ନାହିଁ। ତେଣୁ ଏଭଳି ପରିସ୍ଥିତିରେ ଡିଜି ପୋଲିସ ଘଟଣାକୁ ସମ୍ପର୍କରେ ହାୟର ଫୋରମରେ ପକାଇ ଏକ୍ସପର୍ଟମାନଙ୍କର ପରାମର୍ଶ ନେଇ ଯଦି ବିଲ୍ଡିଂ କୋଲାପ୍ସ ହେଇଯିବ ତାହେଲେ କ୍ଷୟକ୍ଷତି ହେଇଯିବାର ସମ୍ଭାବନା ରହିଛି ଏବଂ ଯେଉଁ ଅଗ୍ନିଶମ କର୍ମଚାରୀମାନେ ଅହରହ ଉଦ୍ୟମ କରୁଛନ୍ତି ନିଆଁକୁ ଲିଭାଇବା ପାଇଁ, ସେମାନେ ମଧ୍ୟ ବିପଦ ମୁହଁକୁ ଚାଲିଛି।
ନା, ମୁଁ ଭାବୁଛି ଜିଲ୍ଲା ପ୍ରଶାସନ କଣ୍ଟାକ୍ଟ କରିବନି, କିନ୍ତୁ ସେମାନେ ଆସିନାହାନ୍ତି କିମ୍ବା ଏପର୍ଯ୍ୟନ୍ତ କାହିଁ ଆସିନାହାନ୍ତି କି ୟାଙ୍କ କଣ୍ଟାକ୍ଟରେ କିଛି ପ୍ରୋବ୍ଲେମ୍ ଅଛି। ମୁଁ ଭାବୁଛି ଏ କ୍ଷେତ୍ରରେ କଣ୍ଟାକ୍ଟ କରିବା ନିହାତି ଆବଶ୍ୟକ କାଲିଠୁ, କାହିଁକିନା ବର୍ତ୍ତମାନ ଇଏ ଅଣାୟତ୍ତ। ଆମର ଏଠାରେ କର୍ମଚାରୀମାନେ କାଲି 8ଟାରୁ ଲାଗିଲେଣି ଏପର୍ଯ୍ୟନ୍ତ, ସେମାନଙ୍କର ବି ଦେହ ଅଛି, ସେମାନେ ବି କାଲି ଅସୁସ୍ଥ ହେଇକିରି ହସ୍ପିଟାଲ ଯାଇଛନ୍ତି। ବର୍ତ୍ତମାନ ଯାହା ଭିତରେ ଯେଉଁ ଧୂଆଁ ବାହାରୁଛି ଦେଖନ୍ତୁ, ତଳ ଫ୍ଲୋର ପୁରା ବନ୍ଦ କରି ଲିଭେଇ ଦେଇଥିଲେ, ଏଠି ପୁଣି ଜଳିଲାଣି। ତେଣୁ ଭିତର ପଟେ 100 ଫୁଟ ପଛପଟେ ଯେଉଁ ନିଆଁ ଅଛି ସେ କୁହୁଳି କୋହଳି ପୁଣି ଜଳୁଛି। ତେଣୁ ଇଏ ସାମ୍ନା ପଟୁ ନିଆଁ କେତେ ଲିଭେଇବେ? ଭିତରକୁ ତ କେହି ପଶିପାରିବେନି କି ପଶିବାର ଚାନ୍ସ ନାହିଁ। ତେଣୁ ବର୍ତ୍ତମାନ ହେଲାଣି ବିଲ୍ଡିଂର ସାଇଡ଼ରୁ ଉପର ପଟୁ କିଛି କଣା କରିକିରି ଧୂଆଁ ବାହାର କରିଦେବା ଉଚିତ, ନହେଲେ ତା ଭିତରେ କେହି ପଶିପାରିବେନି।
ତାହେଲେ ମିନିମମ୍ ଗୋଟେ ଏୟାର ଲିଫ୍ଟ ମାଧ୍ୟମରେ କେଉଁ କର୍ମଚାରୀମାନେ ଟପ୍ ଫ୍ଲୋରରୁ ଯଦି କୋଣା କରିବେ ତାହେଲେ ହିଁ ଯିବ।
ଏକ୍ସପେକ୍ଟର ଦରକାର ପଶିବେ। ହଁ।